ହାଡ଼ଭଙ୍ଗା ଶୀତରେ କମ୍ବଳ ଘୋଡ଼ି ହୋଇ ମୁଖ୍ୟମନ୍ତ୍ରୀଙ୍କୁ ଗୀତ ମାଧ୍ୟମରେ ଗୁହାରି କରୁଛନ୍ତି ଚାଷୀ। ଗତ 10 ତାରିଖରୁ ଶୀତୁଆ ରାତିକୁ ଖାତିରି ନକରି ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଧାରଣାରେ ବସିଛନ୍ତି ବରଗଡ଼ର ଚାଷୀ। ସେମାନଙ୍କର ରୋକଠୋକ ଦାବି, ପାଖାପାଖି 5000 ଚାଷୀ ପଞ୍ଜୀକରଣରୁ ବାଦ୍ ପଡ଼ିଛନ୍ତି, ତେଣୁ ତୁରନ୍ତ ସେମାନଙ୍କ ପଞ୍ଜୀକରଣ କରାଯାଉ, ନହେଲେ ଧାନ ଅମଳ ହେଲେ ବିକିବୁ କେଉଁଠି? ପୁରୁଷ ଚାଷୀଙ୍କୁ ସମର୍ଥନ ଦେଇ ମହିଳା ଚାଷୀ ବି ଦମ ଦେଖାଇଛନ୍ତି। ଦେଖନ୍ତୁ କିପରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଧସେଇ ପଶିବାକୁ କରୁଛନ୍ତି ଉଦ୍ୟମ, ଆଉ ସିଧାସଳଖ ଜିଲ୍ଲାପାଳଙ୍କୁ ଦେଉଛନ୍ତି ଚେତାବନୀ।
9ଟା ନ ଆସିକିରି 6ଟା ଯାକ ସନ୍ଧ୍ୟାରେ ରହିଲୁ, କିଛି ବାଟ ନା ଫିଟିଲା। ଆର୍ କାଣା ହେବା? ଆମେ ଇନୁ ଆମେ ଘରେ ଘରେ ମାଡ଼ ହେମୁ, ଭୋକେ ମରମୁ। ଆମର ଛୁଆ ମୋଟା ଧାନ ବିକି ନା ପାରୁ। ତାପରେ ଆମର ଛୁଆ ପୁତା ପଢ଼ାବାର୍ ଲାଗି ଅସୁବିଧା ହଉଛେ। ଆଇ ଆମର ମା ମାନେ ଆଇଥିଲେ କାଲକି, ଆମର ସ୍କୁଲର ଛୁଆମାନେ ଗଲେ ଧରିକିରି ଆମକୁ। ଏଇଟା ବଡ଼ ଜିନିଷ ନୁହେଁ। ସେ ଖର୍ଚ୍ଚା ସବୁ କରିସାରିଲୁନ ବେଲେ ଇହା ତ ଆମେ ତାହେଲେ ଆମର ମୁଡ଼ା ପୁରା ବାଡ଼ି ପଡ଼ିଛି, ଆର୍ ଆମେ ଓହରି ନା ପାରୁ, ଇନୁ ଉପରକେ ଉଠି ନା ପାରୁ, ଏଇଟା ତଲକେ ପଡ଼ୁ ବାଧ୍ୟ ହେ ତାର।
କିନ୍ତୁ ଇନକେ ଆସିଲା ପରେ ଯେନ୍ ପ୍ରକାର ଆମକୁ ଜିଲ୍ଲା ପ୍ରଶାସନ ବ୍ୟବହାର ଦେଲା, ଆମେ ଆଜି ବାଧ୍ୟ ହେଇଯାଇଛୁ ଯେ ଆନ୍ଦୋଳନ ଯଦି କଣ୍ଟିନ୍ୟୁଅସ୍ ନାଇଁ କରମୁ, ତାହେଲେ ଆମେ ପଞ୍ଜୀକରଣ ହେଇ ନାଇଁ ପାରୁ ବୋଲିକରି। ଆଉ ଯଦି ପଞ୍ଜୀକରଣ ହେଇ ନାଇଁ ପାରିଲେ ଆଜ୍ଞା, ଧାନ କୁଇଣ୍ଟାଲ 1500 1600 ଟଙ୍କା ଦେବି କିଏ ନାଇଁ କିନ। ଆଉ ଯଦି 1500 1600 ଟଙ୍କାରେ କିଏ ନାଇଁ କିନ, ତାହେଲେ ଆଜି ଯେନ୍ ଆମର ଯେନ୍ କମାନି କରିଛୁ, ସେ କମାନିର ଲାଭଟା ସବୁ ତାମାନେ ଆଉ କିଏ ଗୋଟେ ଅଲଗା ଲୋକ ଖାଇନେଲା ବଗିଲିଆ ହେବା। ତ ସେଥିର୍ଲାଗି ପଞ୍ଜୀକରଣ ହେଲେ ଯାଇକି ସରକାରର ରେଟ୍ ପାଇପାରମୁ, 3100 ଟଙ୍କା ପାଇପାରମୁ ବୋଲିକରି ଏ ଧାରଣାରେ ବସିଛୁ।
ତେବେ କାହିଁକି ଓ କେମିତି ଆରମ୍ଭ ହେଲା ଏ ଚାଷୀ ଆନ୍ଦୋଳନ, ଆସନ୍ତୁ ନଜର ପକାଇବା। ଏବେ ବରଗଡ଼ରେ ଧାନ ଅମଳର ସମୟ, ବିକ୍ରି କଲେ ଦୁଇ ପଇସା ପାଇବେ ଚାଷୀ। ହେଲେ ଏଥର ନୂଆ ପଞ୍ଜୀକରଣ ନୀତିରେ ବାଦ୍ ପଡ଼ିଛନ୍ତି 5000ରୁ ଅଧିକ ଚାଷୀ। ତେଣୁ ଗତ 10 ତାରିଖ ଦିନ ଧାନ କିଣାବିକାର ଆଲୋଚନା କରିବା ପାଇଁ ମିଟିଂ ଡାକିଥିଲା ଜିଲ୍ଲା ପ୍ରଶାସନ। ହେଲେ ନୂଆପଡ଼ା ଉପନିର୍ବାଚନ ପାଇଁ ଏହା ବାତିଲ ହୋଇଥିଲା। ପରେ ଆରମ୍ଭ ହୋଇଯାଇଥିଲା ଚାଷୀ ଆନ୍ଦୋଳନ। ଚାଷୀଙ୍କ ପାଖକୁ ଆସି ଆଲୋଚନା କରିଥିଲେ ଖୋଦ୍ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ। ତେବେ ସମସ୍ୟାର ସମାଧାନ ପାଇଁ ନଭେମ୍ବର 15 ତାରିଖ ପର୍ଯ୍ୟନ୍ତ ସମୟ ମାଗିଛନ୍ତି ବିଧାୟକ। ସେପଟେ ଜିଲ୍ଲାପାଳ କହିଛନ୍ତି, ବାଦ୍ ପଡ଼ିଥିବା ଚାଷୀଙ୍କୁ ପଞ୍ଜୀକରଣ କରିବା ପାଇଁ ଆମେ ଡିପାର୍ଟମେଣ୍ଟକୁ ଜଣାଇଛୁ। ସାଂସଦ ପ୍ରଦୀପ ପୁରୋହିତ ମଧ୍ୟ ଚାଷୀଙ୍କ ସମସ୍ୟା ନେଇ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି।
ଆପଣମାନେ ଜାଣିଛନ୍ତି କି MCC ଏବେ ଲାଗୁ ଅଛି, ନୂଆପଡ଼ାରେ ବାଇପୋଲ ମଧ୍ୟ ଚାଲିଛି, ତ ତାକୁ ଆଖି ରଖିକି ଆମେ ଏଇଟା ପୋଷ୍ଟପୋନ୍ କରିଛୁ। ଯେଉଁ ନେକ୍ସଟ ଡେଟ୍ ଅଛି ସେଇଟା ଆମେ ଶୀଘ୍ର ଆନାଉନ୍ସ କରିଦେବୁ। ଆଉ ଯେଉଁ ଚାଷୀମାନେ ରେଜିଷ୍ଟ୍ରେସନର କଥା କହୁଛନ୍ତି, ତାଙ୍କର ଡିଟେଲ୍ ଅଲରେଡ଼ି ଆମେ ଡିପାର୍ଟମେଣ୍ଟକୁ ପଠାଇଛୁ। ସେମାନେ ନିଷ୍ପତ୍ତି ନେଉଛନ୍ତି ତା ଉପରେ। ଆମେ ଆଶାବାଦୀ ଅଛୁ କି ତାଙ୍କର ମଧ୍ୟ ରେଜିଷ୍ଟ୍ରେସନ ଯେଉଁ ଅଛି ସେଇଟା ଶୀଘ୍ର ହେଇଯିବ କଥା।
ମୁଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏ ସମ୍ପର୍କରେ ଗୋଟେ ଚିଠି ଲେଖିଛେ ଏବଂ ଅବଗତ କରାଇଛେ ଯେ ଯେନ୍ମାନେ ଧାନ ବିକ୍ରି କରବାର୍ ଲାଗି ପାଖାପାଖି 5000 ଚାଷୀ ଯେନ୍ମାନେ ପଞ୍ଜୀକୃତ ହୋଇ ନାଇପାରେ, ତାଙ୍କୁ ଫେର ଥରେ ଯେନ୍ ଧାନ ଉତ୍ପାଦନ କରିଛନ୍ ସେମାନେ ତାଙ୍କର ଧାନ ବିକ୍ରି କରବାର୍ ଲାଗି ତାଙ୍କୁ ଅନୁମତି ଦେବାର୍ ଲାଗି, ଆଉ ଅଦିନିଆ ବର୍ଷାରେ କ୍ଷୟକ୍ଷତି ଆକଳନ ହୋଇସାରିଛେ, ସେ ହିସାବରେ ଚାଷୀମାନଙ୍କୁ ବରଗଡ଼ ଝାରସୁଗୁଡ଼ା ଜିଲ୍ଲାର ଚାଷୀମାନଙ୍କୁ କ୍ଷତିପୂରଣ ଦେବାର୍ ଲାଗି।
ଧାନ ଅମଳର ସମୟ, କିନ୍ତୁ ଅନଶନରେ ଅନ୍ନଦାତା। ଜାଡ଼ର ମାଡ଼କୁ ଖାତିର ନ କରି ଅହରାତ୍ର ଆନ୍ଦୋଳନରେ ଚାଷୀ। ସତରେ ଭାତ ହାଣ୍ଡିର ଦୁଃଖକୁ ଦେଖି ସାଧାରଣରେ ଚର୍ଚ୍ଚା, ଚାଷ କାମ ଯାହାର କେଡ଼େ ଦୁଃଖ ତାହାର। ବରଗଡ଼ରୁ ଧର୍ମଦତ୍ତ ଓ ବଲାଙ୍ଗୀରରୁ କ୍ୟାମେରା ପର୍ସନ ଆଶିଷଙ୍କ ସହିତ ମନୋରଞ୍ଜନ, OTV।